ଆଉ 54 ଚାଇନିଜ୍ ଆପ୍ ବ୍ୟାନ୍ କଲେ କେନ୍ଦ୍ର ସରକାର। ଭାରତୀୟଙ୍କ ଗୋପନୀୟତା ଓ ସୁରକ୍ଷାକୁ ନଜରରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ତାରି ମଧ୍ୟରେ ରହିଛି କ୍ୟାମେରା ପାଇଁ ବ୍ୟବହାର ହେଉଥିବା ବ୍ୟୁଟି କ୍ୟାମେରା ସୁଇଟ୍ ସେଲ୍ଫି, ଏହା ସହ ସାଉଣ୍ଡ ପାଇଁ equalizer and bass booster, Vivo video editor, app lock O dual space light ରହିଛି। ଯୁବପିଢ଼ିଙ୍କ ଡିମାଣ୍ଡରେ ରହିଥିଲା ଏସବୁ ଆପ୍। ତୁରନ୍ତ ଏସବୁକୁ ବନ୍ଦ କରିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆମର ଡାଟା କପି କରି ଚୀନ ସର୍ଭରରେ ରଖୁଥିଲେ। ଏସବୁ ବ୍ୟାନ୍ ହେଲେ ଚୀନର ବଡ଼ କ୍ଷତି ହେବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ IT expert Ayaskanta Mohanty ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ 54 ଚାଇନିଜ୍ ଆପ୍କୁ ଯେଭଳି ଭାବରେ କେନ୍ଦ୍ର ସରକାର ବନ୍ଦ କରିଛନ୍ତି, ପୂର୍ବରୁ ବି ଅନେକ ଆପ୍, ଯେଭଳି ଟିକଟକ୍ କଥା କୁହନ୍ତୁ, ୟୁସି ବ୍ରାଉଜର କଥା କୁହନ୍ତୁ, ଅନେକ ଆପ୍କୁ ବ୍ୟାନ୍ କରାଯାଇଛି ଭାରତ ସରକାରଙ୍କ ପକ୍ଷରୁ ଚାଇନିଜ୍ ଆପ୍କୁ। ଏବଂ ଏଥିଦ୍ୱାରା ଯୁବପିଢ଼ିଙ୍କର ବଡ଼, ଯୁବପିଢ଼ି ଯେଉଁଥିରେ ପାଇଁ ଆଡିକ୍ଟେଡ୍ ଥିଲେ ଏବଂ ଚାଇନାର ବଡ଼ ଲସ୍ ଆମେ କହିପାରିବା।
ହଁ, ଏଇଟା ଗୋଟେ ଦେଖନ୍ତୁ, ଦେଶର ସୁରକ୍ଷା ପାଇଁ ଯେକୌଣସି ପ୍ରକାର ଏଇଭଳିଆ ପଦକ୍ଷେପ ସ୍ୱାଗତ ଯୋଗ୍ୟ। ଦେଶର ସୁରକ୍ଷା ସବୁଠି ଆଗରେ। ଡେଫିନେଟଲି ଏଇ ଯୋଉ ଆପଣଙ୍କର ଆପ୍ ଗୁଡା ଥିଲା, ଡେଫିନେଟଲି ଏଇଟା ଯୁବପିଢି ମାନଙ୍କୁ ଆକୃଷ୍ଟ କରୁଥିଲା, because ତାଙ୍କର ବହୁତ ବହୁଳ ବ୍ୟବହାର ଏଇଟା ହଉଥିଲା। କିନ୍ତୁ ୟା ମାଧ୍ୟମରେ ଯୋଉଟା ଡାଟା ଗୁଡା, ଯୋଉ ଆକ୍ଚୁଆଲି ଏବେ ଯୋଉ ନୂଆ ଡାଟା ପଲିସି ଆସୁଛି, ଯୋଉ ଦେଶର ଡାଟା ସେଇ ଦେଶରେ ରହିବ, ଦେଶରେ ରହିବ। କିନ୍ତୁ ଏବେ ଏଇ ମାନେ ଆପ୍ ମାଧ୍ୟମରେ ଆମ ଦେଶର ଡାଟା, ଇଣ୍ଡିଭିଜୁଆଲ ଡାଟା ପ୍ରାଇଭେସି ଅନୁସାରେ ପର୍ସନାଲ ଡାଟା ହଉ, ଇଏ ଡାଟା ହଉ, ସବୁ ଗୁଡା ପଳଉଥିଲା ତାଙ୍କ ସର୍ଭର ରହିବା ପାଇଁ। ମାନେ ଦେଖିଲେ ସେମାନେ ଚୀନରେ ରହୁଛି, ସର୍ଭର ରହୁଛି, ଯୋଉଟା କି ଆମକୁ ବିପଦ ସୃଷ୍ଟି କରିପାରେ। ଏବେ ସାଇବର ୱାର, ସାଇବର ଇଏ ଫ୍ୟୁଚର ଗୋଟେ ବଡ ଜିନିଷ, ତାକୁ ଆଖି ଆଗରେ ରଖି ସରକାରଙ୍କର ଏଇ ପଦକ୍ଷେପ ବହୁତ ସ୍ୱାଗତ ଯୋଗ୍ୟ।
ନିହାତି ଭାବରେ ମହାନ୍ତି, ଯେମିତି ଆପଣ କହୁଥିଲେ, ସରକାରଙ୍କର ଏ ପଦକ୍ଷେପ ସ୍ୱାଗତ ଯୋଗ୍ୟ ରହୁଛି, ଯେହେତୁ ଗୋପନୀୟତା ଏବଂ ସୁରକ୍ଷାକୁ ନଜରରେ ରଖି ଏ ନିଷ୍ପତ୍ତି ନିଆଯାଇଛି। ବଡ଼ କଥା ରହୁଛି, ଯେତେବେଳେ ଯୁବପିଢ଼ିଙ୍କ, ୟୁଥ୍ ମାନଙ୍କର ଡିମାଣ୍ଡରେ ଏସବୁ ଆପ୍ ଗୁଡ଼ାକ ରହୁଥିଲା, ତାର ଯଦି ଆମେ ଦେଖିବା ସମକକ୍ଷ ଭଳି ଆଉ କିଛି ଅଲଗା ଆପ୍ ଯଦି ଭାରତ ପକ୍ଷରୁ ନିଜସ୍ୱ ଆପ୍ ତିଆରି କରାଯାଏ, ତେବେ ନିହାତି ଭାବରେ ଏସବୁ ଡିମାଣ୍ଡ ବି ଫୁଲଫିଲ୍ ହେଇପାରିବ ଆଗାମୀ ଦିନରେ ଯୁବପିଢ଼ିଙ୍କର।
ଡେଫିନେଟଲି, କାରଣ ଦେଖନ୍ତୁ, ଭାରତ ସଫ୍ଟୱେୟାର ଆଉ I କ୍ଷେତ୍ରରେ ବିଶ୍ୱରେ ଆଗରେ ଅଛି, ବହୁତ ଆଗରେ ଅଛି, ଚାଇନା ଅପେକ୍ଷା ଆଗରେ ଅଛି। ଯେହେତୁ ଚାଇନା ହାର୍ଡୱେର ପ୍ରଡକ୍ଟ, କେତେ ଗୁଡେ ହାର୍ଡୱେୟାର କି ଆପଣଙ୍କର ମୋବାଇଲ ଆପ୍ଲିକେସନ ମାନେ ବିକୁଥିଲା, ସୋ ଭାରତ ତାଠୁ ଇମ୍ପୋର୍ଟ କରୁଥିଲା। ତା ସହିତ ଏଇ ଯୋଉ ଆପ୍ ଗୁଡା ସେଇ ସଂସ୍ଥା ମାନଙ୍କ ଦ୍ୱାରା ସେମାନେ ଦଉଥିଲେ ତାକୁ। କିନ୍ତୁ ଏବେ ଭାରତ ପଛରେ ପଡିବନି। ଯେମିତି ଆପଣ ଦେଖନ୍ତୁ, ଟିକଟକ୍ ବନ୍ଦ ହେଇଗଲା, ଆଉ ଗୋଟେ ଷ୍ଟାର୍ଟ ହେଇଗଲା। ସୋ ଭାରତରେ ବି ନୂଆ ନୂଆ ଜିନିଷ, ଏତେ ଷ୍ଟାର୍ଟଅପ୍ ଏନଭାରମେଣ୍ଟ କ୍ରିଏଟ, ଇକୋସିଷ୍ଟମ create ହଉଛି, ଏହାଟା ଗୋଟେ ବଡ ଚ୍ୟାଲେଞ୍ଜ ହବନି। ଏଇଟା ଆରାମସେ ଏଇ ଯୁବପିଢି ମାନଙ୍କର ଇଏ କିଛି ସମୟ ମଧ୍ୟରେ, କିଛି ସମୟ କଣ, ମାନେ କିଛି ଦିନ ମଧ୍ୟରେ ଏ ମାର୍କେଟକୁ ନୂଆ ଜିନିଷ ପଳେଇ ଆସିବ।
ଆଜ୍ଞା, ନିହାତି ଭାବରେ। ଏବଂ ଯେଭଳି ଭାବରେ ଭାରତୀୟଙ୍କ ଗୋପନୀୟତା ଏବଂ ସୁରକ୍ଷାକୁ ନଜରରେ ରଖି ଏ ନିଷ୍ପତ୍ତି ନେଇଛନ୍ତି ଭାରତ ସରକାର, 54ଟି ଚାଇନିଜ୍ ଆପ୍କୁ ବ୍ୟାନ୍ କରିଛନ୍ତି, ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। IT expert Ayaskanta Mohanty ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ ସମ୍ପର୍କରେ।